ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ଦେଖିପାରୁଥିବେ, ସକାଳୁ ମୁଁ ଫୁଲ ନେଇକି ପଳେଇ ଆସିଛି। ବର୍ଷା ତ ବହୁତ ହେଉଥିଲା, ସେଥିପାଇଁ ନା କଖାରୁ ଫୁଲ ଗୁଡ଼ାଏ ବହୁତ ଫୁଟୁଥିଲା, କିନ୍ତୁ ବର୍ଷା ପାଇଁ ଫୁଲ ଗୁଡ଼ାକ ଯେତିକି ଫୁଟି ଯାଉଛି ନା, ବର୍ଷା ପାଣିରେ ପୁରା ଖରାପ ହେଇଯାଉଛି। ତ ତିନୋଟି ଭଲ ଥିଲା, ତ ମୁଁ ନେଇ ଆସିଛି। ଆଉ ହଳଦିଆ ଫୁଲ ଫୁଟିଛି ବୋଲି ଯାଇଥିଲି ଉପରକୁ, କିନ୍ତୁ ଫୁଟି ନାହିଁ, କଢ଼ ଖାଲି ହେଇଛି। ତ ଏଠି ମନ୍ଦାର, ଧଳା ଫୁଲ, ଦୁବ ଗଣେଶ ପାଇଁ ଆଣିଛି। ଆଉ ଏତିକ ଫୁଲ ଦେଖିପାରୁଥିବେ। ଫୁଲ ସବୁବେଳେ ବହୁତ ଗୁଡ଼ାଏ ଫୁଟୁଥିଲା, କିନ୍ତୁ ବର୍ଷା ପାଇଁ ନା ମାନେ ଯେଉଁ ଛିଟା ବହୁତ ବଡ଼ ବଡ଼ ଡ୍ରପ୍ ପଡ଼ିକିନା ନା ବର୍ଷାରେ ପୁରା ଖରାପ ହେଇଯାଉଛି ଫୁଲ ସେମିତି। ଆଉ କଢ଼ ଆଣିକି ରଖିଦେଲେ ଏମିତି ଫୁଟି ଯାଉଛି। ଆଉ ଏବେ ଟିକେ ଜଷ୍ଟ ବର୍ଷା ଟିକେ କମିକି ଟିକେ ଖରା ପଡ଼ିଗଲେ ନା ଫୁଲକୁ ପୁରା ଫୁଟିକିନା ଯାଉଛି। ତ ଯାଇକି ଆଣୁଛି ମୁଁ। ଆଉ ଟିକେ ଟିକେ ଖରା ବି ଆସିଲାଣି, ପୁରା ଭୋରରୁ ବର୍ଷା ହେଉଛି। ଆଉ ଏତିକ ଫୁଲ ମୋର କାଫି, ସବୁ ଠାକୁରଙ୍କ ପାଇଁ ହେଇଯାଏ ମୋର। ଆଉ ତାପରେ ନା ସକାଳୁ ଆଉ କିଛି ମୁଁ ଖାଇବାଟା ବନେଇ ନାହିଁ, ଖାଲି ଛତୁଆ ସମସ୍ତେ ଖାଇଲେ ଆଉ ପିଲାମାନେ ଫ୍ରୁଟ୍ ଖାଇଦେଲେ 10ଟା ବେଳକୁ। ଆଉ କିଛି ବନେଇଲିନି, ତ ଡାଇରେକ୍ଟ ରୋଷେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହ ଦେଖା କରୁଛି ପୁଣି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ସକାଳର ତ ବହୁତ କାମ ଥାଏ, ଜାଣିପାରୁଥିବେ। ସକାଳୁ ଅଣ୍ଡା ଆମଲେଟ୍ ବନେଇଥିଲି ହଜବେଣ୍ଡଙ୍କ ପାଇଁ, ପଖାଳ ଖାଇଥିଲେ। ଆଉ ବାସନ ଗୁଡ଼ାକ ବହୁତ ଗୁଡ଼ାଏ ବି ପଡ଼ିଥିଲା, ସବୁତକ ଧୋଇଥିଲି। ଆଉ ରାତିରେ କାଲି ନା ଆମେ ପୁରୀ ବନେଇଥିଲୁ, ଗଣେଶ ଚତୁର୍ଥୀ ଯେହେତୁ ଥିଲା, ତ ପୁରୀ ଆଉ ଆଳୁ ତରକାରୀ ଏମିତି ବନା ହେଇଥିଲା। ତ ସେଇଟା ଥିଲା ତ ନା ସେଇ ଏତିକ ବର୍ତ୍ତନ ହେଇଯାଇଛି, ବ୍ରେକଫାଷ୍ଟ ଧୋଇ ଦେଇଛି ମୁଁ। ଆଉ ତାପରେ ପୁଅ ବି ସେଇଟା ବି 10ଟା ବେଳକୁ ଖାଇଥିଲୁ ବୋଲେ ମୁଁ କିଛି ବନେଇଲିନି, ଛତୁଆ ଯାହା ଖାଇଥିଲି, ଫ୍ରୁଟ୍ ଖାଇକି। ପୁରୀ ଏମିତି 4ଟା 6ଟା ଥିଲା ଏମିତି, ତ ପୁଅ ଖାଇଦେଲା, ବଡ଼ ପୁଅ, ଆଉ କେହି ବି ଖାଇନୁ। ଆଉ ମୋ ଭଉଣୀ ବି ତ ପଳେଇଛି ନୂଆଖାଇ ପାଇଁ, ମୋ ଭାଇ ଆସିଥିଲା, ଯାଇଛି, ସେ ଆସିବ କି ନାହିଁ କିଛି ଠିକ୍ ନାହିଁ, କାହିଁକିନା ସେ ତାର +3ଟା କୋର୍ସ, +3ଟା ପୁରା କମ୍ପ୍ଲିଟ୍ କରିବ, କମ୍ପ୍ୟୁଟର କରିବ ତାର। ସେଥିପାଇଁ ସେ ଯେତେ ବି ଦିନ ଯାଏ ହେଲ୍ପ କଲା ମୋତେ ବହୁତ, 2 ବର୍ଷ 2.5 ବର୍ଷ ଯାଏ ପୁଅର ଜନ୍ମଠୁ ନେଇକିନା ରହିକି ବହୁତ ହେଲ୍ପ କଲା। କିନ୍ତୁ ଏବେ ତ ପୁଅ ବଡ଼ ହେଇଗଲାଣି, ତାକୁ ମୁଁ ଘରେ ଫୋନ୍ ଦେଇକି ଛାଡ଼ିକି ବି ସ୍କୁଲ ଯାଇକିନା ତାକୁ ଛାଡ଼ିକି ଆଣିପାରିବି ପୁଅକୁ। ତ ସେଇଥିପାଇଁ ତୁ ଯା, ତୋର ବି ଫ୍ୟୁଚର୍ ଅଛି ନା, କେତେ ଦିନ ରହିବୁ କହିକି ମୁଁ ତାକୁ ପଠେଇଦେଲି, ସବୁଦିନ ପାଇଁ ପଳେଇଗଲା। ଆଉ ଏଇଠି ମୁଁ ମୁଗ, ମାନେ ସରି ମୁଗ କହୁଛି, ହରଡ଼ ଡାଲି ଆଉ ଜହ୍ନି ହରଡ଼ ଡାଲି କରିବି। ଆଉ ଏଠି ବନ୍ଧାକୋବି ଭାଜିବି। ତ ଦୋକାନକୁ ପଳେଇଲେ ମାନେ ସମସ୍ତେ, ତ ମୁଁ ଅପେକ୍ଷା କରି କରି ରହିଲି। ଲାଷ୍ଟକୁ ଭାବିଲି ଯାଏ ମୁଁ କିଛି କରୁଥାଏ, ନହେଲେ 1 ବାଜିଲାଣି, ଆସିଲା ବେଳକୁ ମୋତେ ବହୁତ ହଇରାଣ କରିବେ, ଏଟା କର ସେଇଟା କର ବୋଲି। କାହିଁକିନା ବାପ ପୁଅ 3 ଜଣ ଯାଇଛନ୍ତି ନଖରା। ମୁଁ ଭାବୁଥିଲି ନଖରା ଯାଇଛନ୍ତି ବୋଲି, ସେ ମୁଁ ଜଲ୍ଦି ଆସିବେ ବୋଲି ଅପେକ୍ଷା କଲି। ଫୋନ୍ କରି କହିଲେ ଆମେ ରାଣୀହାଟ ଆସିଛୁ ଆଉ ଏବେ ଯିବୁ ନାହୁଁ। ତ ମୁଁ ପୁଣି କ'ଣ କରିବି ଭାବିଲି, 1 ବାଜିଲାଣି। ତାପରେ ସାନ ପୁଅ ଖାଇକି 1 ବଜେ 1:30 ଭିତରେ ଶୋଇପଡ଼େ, ଆଉ ତା ବାବା ଥିଲେ ମିନିମମ୍ 2ଟା 2:30 ତା ପାଇଁ ବାଜେ। ତ ତା ପାଇଁ ପୁରା ନିଦରେ ପୁରା ଚାହିଁକିନା ହିଁ ରୋଷେଇ ରୁହେ। ତା ବାପା ଥିଲେ ସେ ଶୁଏ ବି ନାହିଁ ଶୀଘ୍ର। ତ କ'ଣ ହୁଏ ନା, ବେଳେବେଳେ ଶୋଇ ବି ପଡ଼ିବ ଭାବିକି ତା ପାଇଁ ଡାଲିଟା ଜଲ୍ଦି ସିଝେଇକି ରଖିଦେଇଥିଲି। ତ ଏପଟେ ଜହ୍ନି ବି କାଢ଼ି ଦେଇଛି, ଜହ୍ନି ଆଉ ହରଡ଼ ଡାଲି କରିବି। ଆଉ ଏଇଠି ବନ୍ଧାକୋବି ପାଇଁ ଆଗେ ମୁଁ ଫ୍ରାଏ କରିଦେଉଛି। ବନ୍ଧାକୋବିରେ କିଛି ମୁଁ ଦିଏନି, ଏମିତି ଖାଲି ସାଧା ଫ୍ରାଏ ଯେଉଁଦିନ କରିବାର ଥାଏ ନା, ତେଲ ଟିକେ, ସୋରିଷ ଟିକେ, ଟମାଟୋ ଟିକେ ପକାଇଦିଏ। ଆଉ ବନ୍ଧାକୋବି ଫ୍ରାଏ ହେଲା ପରେ ସେଥିରେ ଟିକେ ଗରମ ମସଲା, ଧନିଆ ପତ୍ର ପକାଇଦିଏ, ବହୁତ ଭଲ ଲାଗେ। ଆଉ ଏମିତି ହିଁ ଫ୍ରାଏ କରେ। ଆଉ ଏପଟେ କଢ଼େଇ ବସେଇଛି, ଜହ୍ନି ଡାଲି କରିବି ବୋଲି ତାକୁ ତଡ଼କା ଲଗେଇବି, ମାନେ ଜହ୍ନିକୁ ସନ୍ତୁଳି ଦେଇକିନା ମସଲା କଷିକି ହରଡ଼ ଡାଲିକୁ ପକାଇଦେବି, ବହୁତ ଭଲ ଲାଗେ। ମୁଗ ଡାଲିକୁ ବି ଏମିତି କରେ, ହରଡ଼ ଡାଲିକୁ ବି ସେମିତି କରେ, କାହିଁକିନା ଜହ୍ନି ଏବେ ସିଜିନ୍, ଜହ୍ନି ପୁରା ବହୁତ ବାହାରୁଛି। ତ ଆମର ଏଠି ଦୋକାନ ମାନଙ୍କରେ ସବୁବେଳେ ଫ୍ରେଶ୍ ଜହ୍ନି, ତ ଯେତେବେଳେ ବି ହଜବେଣ୍ଡ ଯାଉଛନ୍ତି ମାର୍କେଟ, ବହୁତ ଗୁଡ଼ାଏ ନେଇ ଆସୁଛନ୍ତି। ତ ଯାଇଛନ୍ତି ସେମାନେ, ଆସିଲା ତ ମୋର କାମ ଯଦି ନ ସାରିବି ନା, ମୁଁ ଏକୁଟିଆ ପୁରା ମୋତେ ହଇରାଣ କରିଦେବେ। ସେଥିପାଇଁ ମୁଁ ଶୀଘ୍ର ସାରିଦିଏ। ୟା ଭିତରେ ତଥାପି ନା ମୁଁ ରୋଷେଇ କରି ସାରିଥିଲି ଅଧା, ଆଉ ଆସିଲା ବେଳକୁ ମାଛ ଚିଙ୍ଗୁଡ଼ି ନେଇକି ଆସିଥିଲେ, ତାଙ୍କ ପାଇଁ ପୁଣି ଚିଙ୍ଗୁଡ଼ି କରିଲି ଭାଜିକିନା। ଏମିତି ହୁଏ। ସେଥିପାଇଁ ମୁଁ ଯାହା ବି କରିବି ନା ଜଲ୍ଦି ସାରି ଦେଇଥାଏ, ଆଉ ପୁଣି ଏକ୍ସଟ୍ରା କ'ଣ ଆଣିଲେ ମୁଁ ହଇରାଣ ହେବି ବୋଲି ସେଥିପାଇଁ ମୁଁ ଜଲ୍ଦି ହିଁ ସାରେ। ଆଉ ହାଉସ୍ ୱାଇଫ୍ ମାନଙ୍କର ତ କେତେବେଳେ ବି କାମ ସରେନି, ଖାସ୍ କରି ରୋଷେଇ କାମ। ସକାଳ ପାଇଲେ ରୋଷେଇ କେତେ ଭେରାଇଟି, ଛୁଆଙ୍କର ପସନ୍ଦର, ତାଙ୍କ ବାବାଙ୍କ ପସନ୍ଦର, ତାପରେ ଘରର ଏ ଠୁ ଜେଡ଼୍ କାମ, ଏମିତି କରି କରି କେତେବେଳେ ଟାଇମ୍ ପଳାଏ ମୁଁ ନିଜେ ମୁଣ୍ଡ ବି ଆଜି କୁଣ୍ଡେଇ ପାରୁନି, ଏମିତି ହଇରାଣ ହେଉଛି ଯେ। ତ ଭାବିଲି 4ଟା ବେଳକୁ ଆରାମସେ ବସିକି ମୁଣ୍ଡ କୁଣ୍ଡେଇବି, ସେଥିପାଇଁ ମୁଁ ଆଉ କିଛି କରିପାରିଲିନି। ତ ମୁଣ୍ଡକୁ ଏମିତି ହାତରେ ଟିକେ ଆଉଁସିକି ସିନ୍ଦୁର ଲଗେଇକି ପୂଜା କରିଦେଇଥିଲି ଖାଲି। ଆଉ କାଲି ଗଣେଶ ଚତୁର୍ଥୀରେ ବି ଗଣେଶ ପୂଜା ଆମ ଘରେ ବି କରୁ, ସରସ୍ୱତୀ ପୂଜା ବି କରେ, କିନ୍ତୁ ମୁଁ କାଲି ଭିଡ଼ିଓ ଏତିକ ସୁଟ୍ କରିନାହିଁ, କାହିଁକିନା ଭଲ ଲାଗିଲାନି, କେତେ ବ୍ୟସ୍ତରେ ପୂଜା କରୁଥିଲି। ଆଉ ମୋ ଭଉଣୀ ବି ଯିବାର ଥିଲା, ପ୍ୟାକିଂ କରୁଥିଲା ସବୁ ସାମାନ ଗଣେଶ ପୂଜା ଦିନ, ମୁଁ ଆଉ ପୁରା ଟୋଟାଲି ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ କରିନି। ନହେଲେ ଗଣେଶ ପୂଜା ବି କାଲି ଆମ ଘରେ ହେଇଥିଲା, ପୁଅ ବି ସ୍କୁଲ ଯାଇଥିଲା, 2 ଜଣ ଯାଇଥିଲେ। ଆଉ ସେମିତି ଆଉ ଏଠି ବନ୍ଧାକୋବି ଟମାଟୋ ହେଇଗଲା, ବନ୍ଧାକୋବି ତକ ପକାଇ ଦେଉଛି, ଲୁଣ ହଳଦୀ ପକାଇକି ଢାଙ୍କିଦେବି। ଆଉ ଏପଟେ ନା ଡାଲିର ମୁଁ ପିଆଜ ବି ପକାଇ ଦେଇ ସାରିଲିଣି।
କାହିଁକିନା ଆସିଯିବେ ଯଦି ନା, ମୋତେ କିଛି କରିଦେବେନି, ଏଇଟା କର, ସେଇଟା କର, ଏଇଟା ଦିଅ, ଏମିତି କହିକି ଟାଇମ୍ ପଳାଏ। ତ ଯାଇଛନ୍ତି ମାନେ କାହିଁକି ନା ପୁଅର ଗୋଟେ ସାଇକେଲ ଆଣିବା ପାଇଁ। ତାର ଗୋଟେ ସାଇକେଲ ଥିଲା, ତଥାପି ଆଉ ଗୋଟେ ସାଇକେଲ ଆଣି ଯାଇଛନ୍ତି। ସେ କହିଛି ଆଉ ଗୋଟେ ନୂଆ ସାଇକେଲ କିଣିଦିଅ ବାବାକୁ ତାର, ମାନେ ସାନ ପୁଅର। ସେ ଆଉ ଗୋଟେ ମୋର ମ୍ୟୁଜିକ୍ ବାଜୁଥିବ, ଏମିତି ଶୁଣିକି ମୋ ଫୋନ୍ରେ ଦେଖି ଦେଖିକିନା ସେ ସବୁବେଳେ କାନ୍ଦେ। ତ ବାବା ସେ ଯାଇଛି, କେମିତି ସାଇକେଲ ଆଣିଛି, ଚାଲନ୍ତୁ ଦେଖିବେ।
ତ ଆୟୁଷର ନୂଆ ଗାଡ଼ି ଏଇଠି ଆନୁ। ଆୟୁଷର ନୂଆ ଗାଡ଼ି କିଏ ଆଣିଦେଲେ କହ? କିଏ ଆଣିଦେଲେ ନୂଆ ଗାଡ଼ି? କିଏ ଆଣିଦେଲେ କହ? କିଏ ଆଣିଦେଲେ ନୂଆ ଗାଡ଼ି? ଏବେ ଆସିଲା ଗାଡ଼ି ଆଉ ଓପନିଂ କରା ଚାଲିଛି, ଜରି ଜୁରା ଫଡ଼ା ଚାଲିଛି। କେତେ ଟଙ୍କା?
1100।
1100 ଟଙ୍କା? ଖାଲି ପଇସା ଲସ୍ କରୁଛୁ। ଆଉ ଆରଟା କେତେ ଟଙ୍କା ହେଇଥିଲା କି?
700, 900 ଟଙ୍କା।
କିନ୍ତୁ ହଁ, ତାଠୁ ଟିକେ ମଜବୁତ ଅଛି।
ତାଠାରୁ ମଜବୁତ।
କାଲି ମାମୁଁ ଗୋଟେ ଏରୋପ୍ଲେନ୍ ଆଣିଥିଲା, ଭାଙ୍ଗି ଦେଇଛି। ହେଁ, ଆଜି ପୁଣି ବାପା ଆଣିଦେଲେ ଗାଡ଼ି।
ଓହ୍ଲେଇଲ, ମୁଁ ଚିରି
ଭାବୁ ହେଲେ ଏମିତି ହଉଛି ଛୁଆ।
ଆରେ।
ଦେଖ, ଅଂଶୁର ବି ଏମିତି ଗାଡ଼ି ଥିଲା, ଚାରିଟା ଗାଡ଼ି, 4 ନମ୍ବର ଗାଡ଼ି ଲାଷ୍ଟ ଏବେ ଅଛି ସାଇକେଲ, ବଡ଼ ସାଇକେଲ।
ଏଟା କୋଉଠୁ ଆଇଲାଣି? ରାଣିହାଟରୁ।
ହଁ, ରାଣୀ ଯାଇଥିଲ?
ହୁଁ, ଏଠି କୋଉଠି ମିଳୁଛି?
ଏ ଭଗବାନ!
ସେଥିପାଇଁ ତ ଏଠି ଟାଇମ୍ ଲାଗିଲା।
ରାଣୀହାଟ ଗଲ।
ତମ ଦି ଜଣଙ୍କୁ ନେଇପାରି ହେଲା।
ଏଇଟା ଥାଉ, ଏଇଟା ଥାଉ, ଏଇଟା ଥାଉ, ସେ ବସୁ ସେଠି। ଚଲା।
ଚଲା।
ବେୟାର ହେଇଗଲା।
ଚଲା।
ଚଲେଇଲୁ, ଚଲା ଚଲା।
ଚଲା।
ଆଚ୍ଛା, ଆଇଲୁ। ଏ ଛୋଟ ଛୋଟ ରଖିଦେଇଛି।
ତ ଏଇଟା ସନ୍ଧ୍ୟାବେଳ ଟାଇମ୍, ତା ସାଇକେଲ ତ ଦେଖିଲେ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍, ହଜବେଣ୍ଡ ପଳେଇବେ କାଲି। ତ ଏଇ ଚାଉଳ ସରିଥିଲା ମୋର, ଘରୁ କିଛି ଆସିଥିଲା ଚାଉଳ ଯେତେବେଳେ ହଜବେଣ୍ଡ ମୁମ୍ବାଇରେ ଥିଲେ ନା, ବାପା ମା' ଦୁଇ ଜଣ ଚାଉଳ ଦେଇଥିଲେ, ଆସିଥିଲା କି ଚାଉଳ 10 କେଜି ଭଳିଆ। ତ ବେଶୀ ଧରିକି ଆସି ହୁଏନି, ସେଥିପାଇଁ ନା ସେ ଚାଉଳ ସରିଗଲା। ତ ଆଉ ମୁଁ କହିଲି ତ ଚାଉଳ ସରିଗଲାଣି, ସେଠୁ ଆଜି ଚାଉଳ ଆଣିଦେଇକିନା ଆଉ ଯାହା ଯେ କିଛି ସରିଥିଲା ଘରର ସବୁତକ ଆଣିଦେଇକିନା ପଳେଇବେ। ତାପରେ ଏକୁଟିଆ ଆମେ। ତ ଏଇଠି ଏତିକ ଜିନିଷ ଆସିଛି, ମୁଁ ଏଇଟା ଆପଣମାନଙ୍କ ସହ ଦେଖାଉଛି ଭିଡ଼ିଓରେ। ଭିମବାର ସରିଥିଲା ମୋର, ପେଷ୍ଟ ଗୋଟେ ମୋ ଭାଇ ବି ଆସିଲା ବେଳକୁ ଗୋଟେ ଆଣିଦେଇଥିଲା, ହଁ ସରିଥିଲା ସେଇଦିନ। ତ ଭୋର ଭୋରରୁ ମୁଁ କହିଲି ତୁ ଆଣିକି ଆସିବୁ, ନହେଲେ କାଲି ସକାଳୁ ବ୍ରସ୍ କରିପାରିବୁନି। ଘରୁ ବାହାରି ହେଉନି ନା, ବହୁତ ବର୍ଷା ହେଉଛି। ତ ତାପରେ ରାସ୍ତା ପୁରା କାଦୁଅ ଭର୍ତ୍ତି, ଗାଡ଼ି ବି ନେଇକି ଯାଇ ହେଉନି। ତ ସେ ନେଇକି ଆସିଥିଲା ଗୋଟେ, ସେଇଟା ଅଛି ଛୋଟଟେ, ସେଥିପାଇଁ ଆଉ ଗୋଟେ ଛୋଟଟେ ନେଇ ଆସିଛନ୍ତି। ଆଉ ଏଇଟା କିଛି ଫ୍ରୁଟ୍ ଆଣି ଦେଇଛନ୍ତି ସପ୍ତାହକ ପାଇଁ ପିଲାମାନଙ୍କ ପାଇଁ। ଆଉ କେତେବେଳେ ମୁଁ କାହ୍ନାକୁ ବି ଭୋଗ ଟିକେ ଟିକେ କ'ଣ ଲଗେଇ ଦିଏ, ସେଥିପାଇଁ ସବୁ ତ ଭୋଗ। ଏଇଟା ପାଚିନି, ଏଇ ଯେଉଁ ଆତଟା ପାଚିନି, ୟାକୁ ରଖିଲା ପରେ ପାଚିବ 2-4 ଦିନ ପରେ କି 2 ଦିନ ପରେ ଏମିତି ଲାଗୁଛି। କିନ୍ତୁ ପୁରା ପୁରା ହେଇଯାଇଛି, ପୁରା ପାକଳ ହେଇଯାଇଛି, ଖାଲି ପାଚିବାର ଅଛି। ତ ଏହାକୁ ରଖିଦେବି ଏବେ ଯାଉଛି ଯେଉଁଠି ଯେଉଁଟା ରଖିବା କଥା। ଭାବୁଥିଲି ଏଇ ଡାଲାରେ ବାନାନାଟାକୁ ଧରିବ, କିନ୍ତୁ ଧରିଲାନି। ଆଉ ଗୋଟେ ଯେଉଁଥିରେ ଫ୍ରୁଟ୍ ଅଛି ସେଥିରେ ରଖିବି। ଆଉ ମୋ ଭାଇ ବି ଯେଉଁଦିନ ଆସିଥିଲା ସେଓ କଦଳୀ ସବୁ ନେଇକି ଆସିଥିଲା, ସେଇଟା ବି ରହିଛି। ତ ପିଲାମାନେ ଖାଉନାହାନ୍ତି, ଆପେଲକୁ କାହିଁ ଟୋଟାଲ୍ ପସନ୍ଦ କରୁନାହାନ୍ତି। ଯଦି କାଟିକି ଦେବି ତ ଖାଇବେ, ନହେଲେ ଆଗ୍ରହ ସହ ଖାଉନାହାନ୍ତି। ତ ସେଥିପାଇଁ ମୋତେ ଆଉ କିଣିବାକୁ ଭଲ ଲାଗୁନି। ତ ଟିକେ କଦଳୀ ମୋ ପୁଅ ଖାଏ, ଭଲ ପାଏ ଟିକେ, ସାନ ପୁଅ କି ବଡ଼ ପୁଅ, ଆଉ ଯାହା ବି ହେଲେ ଫ୍ରୁଟ୍ ଟୋଟାଲ୍ ପସନ୍ଦ କରୁନାହାନ୍ତି। ଆଉ କ'ଣ ପାଇଁ କିଏ ଜାଣେ, ମୁଁ ସେଥିପାଇଁ ଆଉ ବିଲକୁଲ ଆଣୁନି। ଏଇଟା ଆଣିଛନ୍ତି, କେତେ ଦିନ ଯିବ କିଏ ଜାଣେ, ଖାଇବେ କି ନାହିଁ, ନହେଲେ ନଷ୍ଟ ବି ହେଇଯାଉଛି ବେଶୀ ଦିନ ରଖିଲେ। ତ ଏଠି ସଜେଇକିନା ରଖିଦେବି, ଯେଉଁଟା ପାଚିବ ପାଚିବ, ଟିକେ ଟିକେ କଞ୍ଚା ଅଛି କଦଳୀ ବି ସପ୍ତାହେ ପଳେଇବ ସେମିତି। ଆଉ ଗାଡ଼ି ରଖୁଛନ୍ତି ତ ସେଥିପାଇଁ ମୁଁ ବସ୍ତାଟା ନେଇକି ପଳେଇ ଆସିଲି, ଚାଉଳ ବସ୍ତା, ଫ୍ରୁଟ୍ ତ କ'ଣ ଆଣିକି ରଖିଦେଉଛି। ଆସିଲା ପରେ ପରେ ରୁଟି ବନେଇବି, ଆଉ କ'ଣ କହିବେ ତରକାରୀ କରିବି। ସକାଳର ତ ତରକାରୀ ଅଛି, ଆଉ ତାଙ୍କ ଚିଙ୍ଗୁଡ଼ି ମାଛ ଭଜା ବି ରଖିଛି। ଆଉ ମାଛ ଭଜା ଟାଇମ୍ରେ ଆଉ ଭିଡ଼ିଓ ସୁଟ୍ କଲିନି। ଆଣିଲେ ଯେତେବେଳେ ସାଇକେଲ ଫାଇକେଲ ନା, ସେଇଠୁ ତାଙ୍କର ଟାଇମ୍ ସେଠୁ ହିଁ ପଳେଇଲା ମୋର, ଆଉ ଭିଡ଼ିଓ କରିପାରିଲିନି। 2ଟା ବାଜିଲା, ଜଲ୍ଦି ରୋଷେଇ କରିକି ଖାଇକି ଶୋଇ ପଡ଼ିବ ସାନ ପୁଅ କହିକି ଆଉ ଟାଇମ୍ ଟୋଟାଲି ମିଳିଲାନି ଭିଡ଼ିଓ କରିବା ପାଇଁ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ତାକି ମୋର।